ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନ୍ର ଏଇ ଖାସ୍ ଏପିସୋଡ଼କୁ। ତେବେ ଆଜି ଆମର ପ୍ରତିଯୋଗୀମାନେ ଆସିବେ ଏଇ ମଞ୍ଚ ଉପରକୁ, କରିବେ କିଛି ପରଫର୍ମାନ୍ସ, ଆଉ କାହା ପରଫର୍ମାନ୍ସ ଆମର ବିଚାରକ ମଣ୍ଡଳୀଙ୍କ ମନକୁ ଛୁଇଁବ ଆଉ ସେମାନେ ଶଙ୍ଖ ଫୁଙ୍କି ତାଙ୍କୁ ସାଉଁଟି ନେବେ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେସବୁ ଜଣାପଡ଼ିବ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଯେ ଆମର ପ୍ରତିଯୋଗୀମାନଙ୍କ ସହିତ, ଆମର ଏଇ କାର୍ଯ୍ୟକ୍ରମ ସହିତ ଏମିତି ରହିଥାଉ, ଏଇ ଆଶା ସହିତ ସ୍ୱାଗତ କରିବି ଆମର ବିଚାରକ ମଣ୍ଡଳୀଙ୍କୁ ଆଜିର ଏପିସୋଡ଼କୁ। ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ମେଗା ଅଡ଼ିସନ୍ର ଏଇ ଏପିସୋଡ଼କୁ। ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଆଜିର ଆମର ଷ୍ଟେଜ୍ ଉପରକୁ ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନ୍ରେ।
କ'ଣ ନା?
ଅଭିଜିତ ପାଢ଼ୀ।
କ'ଣ ଗାଇବ ଆଜି, କୋଉ ଗୀତ?
ଆସିଥିଲି କାଳିଆ ତ।
ଦର୍ଶନ ପାଇଁ ରେ ଗାଅ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ହେ ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ହୋ। ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, କରିଦେ ଭିକାରୀ ମତେ ତୋ ଦେଉଳ ଦୁଆରେ, କରିଦେ ଭିକାରୀ ମତେ ତୋ ଦେଉଳ ଦୁଆରେ, ଆନନ୍ଦେ ହେବି ମଗନ ହୋ, ଆନନ୍ଦେ ହେବି ମଗନ ତୋର ଗୀତ ଗାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଅଭିଜିତ, ଗାଇଲ ଭଲ, ସ୍ୱର ଠିକ୍ ଅଛି, ତାଳଲୟ ଠିକ୍ ଅଛି, କିନ୍ତୁ ଅନ୍ତରାରେ ପ୍ରଥମ ଅନ୍ତରାର ଗୋଟିଏ ଧାଡ଼ି, ଦ୍ୱିତୀୟ ଅନ୍ତରାର ଆଉ ଗୋଟିଏ ଧାଡ଼ି, ଏମିତି ଗୋଟେ କ'ଣ ଗୋଟେ ସଫଲ କରିଦେଲ।
ଟିକେ ନର୍ଭସନେସ୍।
ହଁ, ନର୍ଭସ୍ କାଇଁ? ନର୍ଭସ୍ କ'ଣ ପାଇଁ?
ପ୍ରଫୁଲ୍ଲ ଭାଇ, ଆଉ ଗୋଟେ ବଡ଼ କାମ ସେ କରିଛି। ବଡ଼ କାମ କ'ଣ କରୁଛି ନା, ସୁଭାଷ ଭାଇଙ୍କର ଅନ୍ତରାର ଫାର୍ଷ୍ଟ ଲାଇନ୍ ଗାଇଲା, ସେକେଣ୍ଡ ଲାଇନ୍ ସୁଭାଷ ଭାଇଙ୍କର ବି ସେ ଗୀତର ବି ସେକେଣ୍ଡ ଅନ୍ତରାର ବି ନୁହେଁ, ସେଟା ଭିକାରୀ ସାରଙ୍କର,
ସେଇ ନୁହଁ? ଓହୋ,
ଭଜନ ସମ୍ରାଟଙ୍କର, କରିଦେ ଭିକାରୀ ମତେ ତୋ ଦେଉଳ ଦୁଆରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି। ଓକେ, ଆସିବାର ଥିଲା ଏଠି।
ଲଭିଲି ତୋ ମନ୍ଦିରେ।
ଅଭିଜିତ, କ'ଣ ଡିଷ୍ଟର୍ବ ଅଛ କି? ଟିକେ ଡିଷ୍ଟର୍ବ ଅଛ? ଆଉ ସ୍ୱରଟା ବହୁତ ବଢ଼ିଆ ବଢ଼ିଆ ଗାଇଲ, ସ୍ୱର କିଛି ଏପଟ ସେପଟ ହେଇନି।
ନାଇଁ, କିନ୍ତୁ ସଙ୍ଗୀତ ଆଉ ସାହିତ୍ୟ ଦିଟା ଯାକ ପରିପୂରକ, ଦିଟା ତାକୁ ଆମେ କୋଉଠୁ ଆଭଏଡ୍ କରିପାରିବେ ନାହିଁ।
ଟିକେ ସିରିୟସ୍ ହେବାକୁ ପଡ଼ିବ। ସଙ୍ଗୀତଟା କରୁଛ, ଭାଷା ଏମିତି ଭୁଲ ହେବା କଥା ନାହିଁ। ଏଇଟା କ'ଣ ଲାଗିଲା ଯେ ହଁ ମୁଁ ଗାଉଛି ଆଉ ନନ୍ ପ୍ରିପେୟାର୍ଡ ଗୋଟେ ପରୀକ୍ଷାକୁ ଆସୁଛ, ପ୍ରିପାରେସନ୍ ଠିକ୍ ଲାଗିଲାନି। So you must be serious, serious ହେବା ଦରକାର।
ସାର୍, ନେକ୍ସଟ ଟାଇମ୍ ଠିକ୍ ହେବ।
କ'ଣ ତମ ନାଁ?
ଦିବ୍ୟାଶା ମହାନ୍ତି।
ଦିବ୍ୟାଶା, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ। ପ୍ରସ୍ତୁତି ଚକାଚକ, ଆରମ୍ଭ କର।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସତେ କି ବିଧି ହେଲା ବାମ,
ସତେ କି ବିଧି ହେଲା ବାମ, ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। କହିତା ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। କହିତା ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। ଏଡ଼ିକି କପଟି ନାହିଁ ଲୋ ସରମ, ଏଡ଼ିକି କପଟି ନାହିଁ ଲୋ ସରମ। ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ।
କ'ଣ ତମ ନାଁ ମାମା?
ଅର୍ଚ୍ଚନା ପ୍ରିୟଦର୍ଶିନୀ।
କୋଉଠୁ ଆସିଛ?
କଟକ।
ପ୍ରସ୍ତୁତି କେମିତି ଅଛି?
ବହୁତ ଭଲ।
ବହୁତ ଭଲ, ବହୁତ ବଢ଼ିଆ। ତାହେଲେ ଗାଅ।
ଆଉ ଥରେ ତୁମେ କୃଷ୍ଣ ହୋଇଯା, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଗଲା ଏଇଠି, ଏଇଠି ଗଲା। ଏଇ ମାନେ ଆଉ ଯଦି ଆମେ ନ ଶୁଣିବୁ ତମକୁ ଆଗକୁ, ଏଇଠୁ ହିଁ ତମେ କଟିଗଲ, ନାରେସନରେ କଟିଗଲ। ସ୍ୱର କିଛି ରହିଲାନି, ଆସିକି ନ୍ୟାସ ସ୍ୱର ଗୁଡ଼ାକ ସବୁ ଭୁଲ ଭାଲ ହେଉଛି। ରିଦିମରୁ ସିଧା ଗାଇଲ ଦେଖିଆ।
ଆଉ ଥରେ ତୁମେ କୃଷ୍ଣ ହୋଇଯା, ଆଉ ଥରେ ତୁମେ କୃଷ୍ଣ ହୋଇଯା, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡୁ ପୁଣି।
ଆଉ ଗୋଟେ କ'ଣ, ଆଉ ଗୋଟେ ଶୁଣିବା, ଆଉ ଗୋଟେ କ'ଣ ଗୀତ ଶୁଣିବା, ଅଲଗା ଗୀତ ଶୁଣିବା।
ମା ଠାରୁ କେହି।
ତାଳରେ ଗାଅ, ବର୍ତ୍ତମାନ ମନା କଲୁ, ତାଳରୁ ଗାଅ।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ।
ଓକେ ଅର୍ଚ୍ଚନା, ଶଙ୍ଖ ମୋର ବାଜିବାକୁ ମନା କରୁଛି।
ମୋ ଶଙ୍ଖ ବି ନାଇଁ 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 ବାଜିବନି।
କ'ଣ ତମ ନାଁ?
ଗାୟତ୍ରୀ ବିଶ୍ୱାଳ।
ଗାୟତ୍ରୀ, କୋଉଠୁ ଆସିଛ?
ମଞ୍ଜୁ ରୋଡ, ଡିଷ୍ଟ୍ରିକ୍ଟ ଭଦ୍ରକ।
ପ୍ରସ୍ତୁତି ଠିକ ଠାକ, ଆରମ୍ଭ କରିଦିଅ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା।
ଗାୟତ୍ରୀ ମାମା, ଏ ସ୍କେଲ୍ ଆଉ ଟିକେ ଚଢ଼େଇଲେ ଗାଇପାରିବ? ହେଁ, ଗୋଟେ ନୋଟ୍ ବଢ଼େଇଲେ ଦେଖିବା।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ।
ଶଙ୍ଖ କହିଲାଣି ବାଜିବନି।
ଆଉ ପ୍ରସ୍ତୁତି ଦରକାର ବହୁତ। ମୋ ଶଙ୍ଖ ମଧ୍ୟ ବାଜୁନାହାନ୍ତି।
କ'ଣ ତମ ନାଁ ବାବା?
ଜ୍ୟୋତି ପ୍ରକାଶ ନାୟକ।
କୋଉଠୁ ଆସିଛ?
ରାଉରକେଲା।
କ'ଣ ଗାଇବ?
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ଗାଅ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସି ଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ତୋ ଦିନରେ ମୁଁ ଟାଣୁଛି ରଥ, ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଭାବର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ସ୍ଥାୟୀରେ କ'ଣ ହେଲା? ଏତେ ସୁନ୍ଦର ଗାଉଥିଲ।
ଛେପ ଟିକେ ଇଏ ହେଇଗଲା।
ଲାଗିଗଲା, ଗଳା ଟିକେ ଡ୍ରାଏ ହେଇଗଲା, ଶୁଖିଗଲା। ନାଇଁ? ହଉ, ନର୍ଭସ୍ ନୁହେଁ ତ?
ନାଇଁ ସାର୍।
କ'ଣ ତମ ନାଁ?
ଅଲିଭା ଭୂଇଁଆ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
ଗାଅ।
କଳା ଚାନ୍ଦ କଳା ବଦନ ଯାଏ ଲୁଚି ରେ।
ତାଳରୁ ଗାଅ, ତାଳରୁ ଗାଅ।
କଳା ଚାନ୍ଦ କଳା ବଦନ ଯାଏ ଲୁଚି ରେ, କଳା ଚାନ୍ଦ କଳା ବଦନ ଖୋଜି ଖୋଜି ପାଇଥିଲି, ଖୋଜି ଖୋଜି ପାଇଥିଲି, ହରାଇଲି କାହିଁରେ, କଳା ଚାନ୍ଦ କଳା ବଦନ।
ଅଲିଭା, ଆଉ ଗୋଟେ ଅନ୍ୟ ଢାଞ୍ଚାର ଗୀତ ଶୁଣିବା।
ଦୁନିଆରେ ପ୍ରଭୁ।
ପୁଣି ନାରେସନ କରୁଛ, ତାଳରେ ଗାଅ ମାମା।
ଦୁନିଆରେ ପ୍ରଭୁ ସବୁଠାରୁ ବେଶୀ ତୁମକୁ ମୁଁ ଭଲ ପାଏ, ତୁମରି ମୂରତି ଦେଖେ ଦିନ ରାତି, ତୁମରି
ଅଲିଭା, ବଢ଼ିଆ ସବୁ ଅଛି ଯେ, କିନ୍ତୁ ପ୍ରସ୍ତୁତି ଯେଉଁ ରାନ୍ଧଣାଟା ଯେଉଁ ହେବା କଥା ଗଳାରେ, ସରଗମର ରାନ୍ଧଣା ଆଉ ଗୀତ ଭାଷାର ରାନ୍ଧଣା, ସେ ରାନ୍ଧଣା କମିଯାଉଛି। ମୋ ଶଙ୍ଖ କିନ୍ତୁ ବାଜି ପାରୁନି।
ମୁଁ ଟିକେ ପଚାରିବି କି, ପରାମର୍ଶ କରିବି? ମଣିମା, ହଁ, ଭାବ ଅଛି, ସୁର ଅଛି ଟିକେ।
ଆଗକୁ ନିରାଶ କରିବ ନା ଆଶା ଦବ କିଛି?
ଆଜ୍ଞା।
ତମେ ନିରାଶ କରିବନି କିନ୍ତୁ। ହଁ।
କ'ଣ ତମ ନାଁ?
Rajalakshmi Sahu.
Rajalakshmi Sahu, from where?
Cuttack Mahanadi Bihar.
Okay, ଗାଅ।
କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ ପଦୁଅ ଫୁଟେ ଗଭାରି ମୋରା, ହାଇଲୋ ପଦୁଅ ଫୁଟେ ଗଭାରି ମୋରା। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ନୟନ ଝରେ ସେ ଚରି ମୋରା, ହାଇଲୋ ନୟନ ଝରେ ସେ ଚରି ମୋରା।
ଆଉ ଗୋଟେ ଶୁଣିବା, ଅନ୍ୟ ଗୀତ ଗୋଟିଏ।
ତୁମେ ଜଗନ୍ନାଥ ସାଇନାଥ ଅନାଥର ନାଥ, ତୁମେ ଜଗନ୍ନାଥ ସାଇନାଥ ଅନାଥର ନାଥ, ତୁମେ ନାରାୟଣ ତୁମେ ପାରାୟଣ, ତୁମେ ଭାଗବତ ତୁମେ ରାମାୟଣ, ତୁମେ ପ୍ରଭୁ ପରମ ବ୍ରହ୍ମ, ତୁମେ ଚରମ ସତ୍ୟ।
ରାଜଲକ୍ଷ୍ମୀ, ହେଲା।
ଆଜ୍ଞା ସାର୍।
ସମ୍ଭାବନା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୋତେ ମିଳିଲାନି, ତେଣୁ ସ୍ୱରଜନ୍ୟ ମନା କଲେ। କ'ଣ ତମ ନାଁ?
ଗୋପା ସାହୁ।
ଗୋପା, କୋଉଠୁ ଆସିଛ?
କଟକ।
କଟକରୁ। ଆରମ୍ଭ କର।
କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେ, ସର୍ବ ଗୋପୀମାନେ ନିରାଣି ଗଲେ, ବଂଶୀ ମୋ ନେଲେ ଚୋରାଇ। ଗୋରାଧେ ବଂଶୀ ମୋ ନେଲେ ଚୋରାଇ।
ବଂଶୀଟି ମା।
ଗୋରାଧେ ବଂଶୀଟି ଆମର ଦିଆ, ଗୋରାଧେ ବଂଶୀଟି ଆମର ଦିଆ। ହସ୍ତର କଙ୍କଣ ଗଳା ରତ୍ନହାର, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋରାଧେ, ବଂଶୀଟି ଆମର ଦିଅ ଗୋରାଧେ, ବଂଶୀଟି ଆମର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ ଶୁଭଇ ଅମୃତ ଧ୍ୱନି।
ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବଂଶୀ ବିନୁ ମତେ ଓ, ବଂଶୀ ବିନୁ ମତେ ଆନନ ରୁଚଇ, ବଂଶୀ ବିନୁ ମତେ ଆନନ ରୁଚଇ। ନ ଖାଇଲେ କ୍ଷୀର ପାଣି ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ।
କ'ଣ ହଉଛି ଗୋପା, ଭାଷା କାହିଁ ଭୁଲିଲ?
ନର୍ଭସ୍ ହେଇଗଲି।
ନର୍ଭସ୍ ତ ଦେଖାଯାଉଛି, କିନ୍ତୁ ଭଲ ଗାଉଛ, ଭାରି ସୁଦିଂ ଗାଉଛ। ଆଉ ଟିକେ ପ୍ରାକ୍ଟିସ୍ ଦରକାର, ସାର୍ପନେସ୍ ଦରକାର, ଗେନ୍ ଦରକାର ଭଏସ୍ର। ମାନେ ଓଭରଅଲ୍ ସବୁ ଅଛି, ଗାଇବାଟା, ଗାଇବାର ଶୈଳୀ ଠିକ୍ ଅଛି, କିନ୍ତୁ ଏକ୍ସପ୍ରେସନ୍ ଯାହା ଦରକାର। ଏଟା ଆମର ଭିଜୁଆଲ ମିଡ଼ିଆ, ଭିଜୁଆଲ ମିଡ଼ିଆରେ ଅଡ଼ିଏନ୍ସକୁ ଆପିଲ୍ କରିବା ପାଇଁ ବଡି ଲାଙ୍ଗୁଏଜ, I expressions ସବୁଗୁଡ଼ାକ ଦରକାର ନା। ଓକେ, ସେଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଭଏସ୍ରେ ଆଉ ଟିକେ ସାର୍ପନେସ୍ ଦରକାର ହେଉଛି ଭଏସ୍ର, ଟିକେ ପ୍ରାକ୍ଟିସ୍ ଜୋରଦାର ହେବ ଆଗକୁ। ମୋ ତରଫରୁ
ଗୋ ରାଧେ ବଂଶୀଟି ଆମର ଦିଅ। ଗୋପା, ନର୍ଭସନେସ୍ ଘରେ ଥୁଅ।
କ'ଣ ତମ ନାଁ?
ଆୟୁଷୀ ଖୁଣ୍ଟିଆ।
ଓକେ, କୋଉଠୁ ଆସିଛ?
କଟକ।
କଟକରୁ। ଗା।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତା ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଓକେ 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 okay, ଆଉ ଗୋଟେ କ'ଣ ଗୀତ ଗାଇଲ?
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି।
ଆଉ ଟିକେ ପଲିସିଂ ସିଙ୍ଗିଂ ଯାହା ଆମେ ଖୋଜୁଛୁ, ବ୍ୟକ୍ତିଗତ ଭାବରେ ମୁଁ ଆଉ ଟିକେ ପଲିସିଂ ସିଙ୍ଗିଂ ଖୋଜୁଥିଲି। ମୋ ତରଫରୁ ଶଙ୍ଖ ବାଜିପାରୁନି।
ନା ଆୟୁଷୀ, ମୋ ତରଫରୁ ମଧ୍ୟ ବାଜିପାରୁନି।
କ'ଣ ତମ ନାଁ?
ଲୋପାମୁଦ୍ରା ସାମଲ।
ଲୋପାମୁଦ୍ରା, କୋଉଠୁ ଆସିଛ?
କେଉଁଝର।
କେଉଁଝର। ଗା।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ଆଉ ଅଲଗା ଅଲଗା ଗୀତ ଟିକେ ଶୁଣିବା, ଦେଖିବା ସମ୍ଭାବନା ଯଦି କିଛି ମିଳିପାରେ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ
ମୁଦ୍ରା, ମତେ କିନ୍ତୁ ଲାଗୁନି ଶଙ୍ଖ ବାଜିଲା ଭଳି।
ମତେ ବି ଲାଗୁନି।
ଲୋପାମୁଦ୍ରା, ତମ ନିଜ ଖୁସିରେ ଆସିଛ ପାର୍ଟିସିପେଟ୍ କରିବାକୁ ନା ନାଇଁ କିଏ ତମକୁ ବାଧ୍ୟ କରି ପଠେଇଛି?
ଖୁସିରେ ଆସିଛି।
ଖୁସିରେ ଆସିଛ। ତମର ଖୁସି ହିଁ ନାହିଁ। ଯାହା ଗାଅ, ଭୁଲ ଗାଅ, ଠିକ ଗାଅ, ଯିଏ ଗୋଟେ ଗାଇବା ପାଇଁ ଆସିଥିବ ଆଗ୍ରହ ନେଇକି, ତାର ଗୋଟେ ଏମିତି ଖୁସି ଦେଖାଯିବ, ସେ ଆଗ ସେ ଖୁସିଟା ହିଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବ, ତାପରେ କ'ଣ ହେଉଛି ହଉ। ଏନିୱେ, ମୋ ଶଙ୍ଖ କିନ୍ତୁ ବାଜିପାରୁନି। ପ୍ରଥମ ସ୍ୱର ସିଜନ୍ 2, ଭଲ ପିଲା ଆସିଛନ୍ତି, ମାନେ ପ୍ରି ସିଲେକ୍ସନ୍ ବହୁତ ଭଲ ହେଇଛି, କିନ୍ତୁ ଯେତେବେଳେ ସେମାନେ କ୍ୟାମେରା ଆଗକୁ ଆସିଲେ ଆମର ମେଗା ରାଉଣ୍ଡକୁ, ବହୁତ ଭଲ ପିଲା ଆମେ ମାର୍କ କରିଛେ, କିନ୍ତୁ ନର୍ଭସ୍ ବହୁତ ହେଇଛି।
ସେଇଟା ଗୋଟେ ପ୍ରୋବ୍ଲେମ, ସେଇଟା ଗୋଟେ ପ୍ରୋବ୍ଲେମ। ହଁ,
ତ ସେଠି ଗୋଟେ ପ୍ରିଲିମିନାରୀ ଭଲ ଗାଇଛନ୍ତି ବୋଲି ଆସିଛନ୍ତି, କିନ୍ତୁ ଏଠି ଅଡ଼ିଏନ୍ସକୁ ଫେସ୍ କଲା ବେଳକୁ ନର୍ଭସ୍ ହେଇଯାଉଛନ୍ତି। ବହୁତ ପିଲା ନ୍ୟାରେସନ୍ କରୁଛନ୍ତି, ନ୍ୟାରେସନ୍ କରିକିରି ନ୍ୟାରେସନ୍ରେ ପକଡ଼ ନଥିଲେ ନ୍ୟାରେସନ୍ ବେସୁରା କରୁଛନ୍ତି। ଆମେମାନେ ବହୁତ ସମ୍ଭାଳିଲେ, ଯାହା ପାଖରେ ସମ୍ଭାବନା ଥିଲା ନ୍ୟାରେସନ୍ ପରକୁ ଆମେ ଗଲେ ଏବଂ ତାଙ୍କ ଗୀତ ମଧ୍ୟ ଆମକୁ ଠିକ୍ ଠାକ୍ ଲାଗିଲା। ବହୁ ସଂଖ୍ୟାରେ ମଧ୍ୟ ଆମର ଯେତିକି ଆଶା କରିଥିଲେ ଆମେ ପାଇଛେ ସେତିକି ପ୍ରତିଯୋଗୀ। ମୁଁ ଭାବୁଛି ଯେ ପିଲାମାନଙ୍କ ପାଇଁ ଗୋଟେ ବିନ୍ଦାସ ଡେମନଷ୍ଟ୍ରେସନ୍, ମାନେ ନର୍ଭସନେସ୍ ନଥିବା ଡେମନଷ୍ଟ୍ରେସନ୍ ଗୋଟେ ଦରକାର ହେଉଛି।
ମାନେ
ମାନେ ସେଥିପାଇଁ ଗୋଟେ ସ୍ମାର୍ଟ ସିଙ୍ଗର ଆବଶ୍ୟକ, ଗୋଟେ ଇନ୍ସପାୟାରିଂ ସିଙ୍ଗର।
ଆଚ୍ଛା ପ୍ରଫୁଲ୍ଲ ଭାଇ, ଓଡ଼ିଶାରେ ଆମମାନଙ୍କ ପାଖରେ ମଝିରେ ସୁଭଦ୍ରା ହେଇ ବସିଥିବା One and only, one and only, ଯିଏ ପବ୍ଲିକକୁ ନଚାଏ, ଅଡିଏନ୍ସକୁ ନଚାଏ, ନର୍ଭସନେସ୍ ନର୍ଭସ ହେଇକି ପଳାଏ ତାଙ୍କ ପାଖକୁ।
One and only. ନର୍ଭସନେସ୍ ଭାଗିଯିବ।
ବର୍ତ୍ତମାନ ଗୀତା ଦାସକୁ ମୁଁ ଅନୁରୋଧ କରିବି, ଟିକେ ପିଲାମାନଙ୍କ ପାଇଁ ଡେମନଷ୍ଟ୍ରେଟ୍ କରିବାର ଅଛି, ଆଉ ପିଲାମାନେ କେମିତି ନର୍ଭସନେସକୁ ନର୍ଭସ କରିକିରି ବ୍ୟାକୱାର୍ଡ କରିଦେବେ, ସେଟା ଟିକେ ଡେମନଷ୍ଟ୍ରେଟ୍ କରିକି ଦେଖେଇଦେବେ।
ଗୋଟେ workshop ଆଉ କଣ?
ପଦେ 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 ଗୀତ।
କମ ଜି ସପୋର୍ଟ। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ ଧୋଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। କ'ଣ ତମ ନାଁ?
ଶୁଭଲକ୍ଷ୍ମୀ ମହାଲିକ।
କୋଉଠୁ ଆସିଛ?
କେଉଁଝର।
କ'ଣ ଗାଇବ?
ଶୁଣିଛି କେତେ ପଢ଼ିଛି କେତେ ଜଗା କାଳିଆର ଲୀଳା।
ହଉ, ସ୍କେଲ ଦେଖ, ଗାଅ।
ଶୁଣିଛି କେତେ ପଢ଼ିଛି କେତେ, ଶୁଣିଛି କେତେ ପଢ଼ିଛି କେତେ ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଯୋଉ ଶଙ୍ଖ ବଜେଇଥିଲେ ଶ୍ରୀକୃଷ୍ଣ, କ'ଣ ତା ନାଁଟି?
ପଞ୍ଚଜନ୍ୟ।
ଇଏ ହେଲେ ତାଙ୍କ ସାନ ଭାଇ ସ୍ୱରଜନ୍ୟ।
ସ୍ୱରଜନ୍ୟ।
କ'ଣ ତମ ନାଁ?
ଅନୁଶ୍ରୀ ବେହେରା।
ଅନୁଶ୍ରୀ, କୋଉଠୁ ଆସିଛ?
ଅନୁଗୁଳ।
ଅନୁଶ୍ରୀ ଫ୍ରମ୍ ଅନୁଗୁଳ। ଗାଇବ କ'ଣ?
ଜଗନ୍ନାଥ ହୋ ମୁଁ ଯତନ ଝିଅ ହୁଅନ୍ତି।
ହଉ, ଆରମ୍ଭ କର।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି
ଅନୁଶ୍ରୀ। ଆଉ ଗୋଟେ ଗୀତ ଗାଇଲ।
ଚିରା ପଣତରେ ଯାହା ଦବ ପ୍ରଭୁ, ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ, ସବୁ ଢାଳି ହେଇଯିବ। ଫଟା କପାଳି ମୋ ଦୁଃଖ ତ ଲେଖିଛ, ଫଟା କପାଳି ମୋ ଦୁଃଖ ତ ଲେଖିଛ, କୋ ସୁଖ ଆଉ ଦବ ହୋ ଚିରା ପଣତରେ।
ହ୍ୟାଲୋ, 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 ଇଏ ଆଉ ବାଜିବନି।
ନା।
କ'ଣ ତମ ନାଁ ମାମା?
ଆକାଂକ୍ଷା ପ୍ରିୟଦର୍ଶିନୀ ନାୟକ।
କୋଉଠୁ ଆସିଛ?
କଟକ।
ଗା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ପରମାନନ୍ଦ ସାର୍ ଆଉ ଗୋଟେ ହାଫ୍ ନୋଟ୍ କମେଇବେ, ସେ ଅନ୍ତରା ଗାଇବ।
ସେ ସ୍ୱର ଶୁଣି ସତେ ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ସ୍ୱନେ ହଜି ଯିବେ ରାଧା, ତୁମ ବଂଶୀ ସ୍ୱନେ ହଜି ଯିବେ ରାଧା। ସୀତା ପ୍ରୀତି ମହ୍ଲାର, ସୀତା ପ୍ରୀତି ମହ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା
Okay, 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 scale ଆସିଲା ପରେ ଠିକ୍ ଆସିଲା, କିନ୍ତୁ ସେ ଯେଉଁ କାମଟା ମୁଁ ଏକ୍ସପେକ୍ଟ କରୁଥିଲି ଟିକେ ସ୍କେଲ୍ ତମ କମ୍ଫର୍ଟେବଲ୍ ସ୍କେଲ୍କୁ ଆସିଲା। ଆଉ ଦରେ ତୁମେ, ଏଇ କାମଟା ବି ଅଛି ସେ ଗୀତରେ, ସେଟା ଭଲ ଲାଗେ ଶୁଣିବା ପାଇଁ ବାରମ୍ବାର। ଓକେ, ମୋ ତରଫରୁ।
କେଉଁ ସ୍କେଲରେ ତମେ କମ୍ଫର୍ଟେବଲି ଗାଇପାରିବ, ସେଇଟାକୁ ପ୍ରଥମେ ଧ୍ୟାନ ଦେବ ଯେଉଁଠିକି ବି ଯାଅ।
ଏଇଟା ଟିକେ ପ୍ରମିସ୍ କର ମୋତେ, ଏଇଟା ନିଶ୍ଚିତ କରିବ, କାରଣ ତମ ପାଖରେ ସେ ଅଛି, ସେ କଳାଟେ ତମ ପାଖରେ ଅଛି।
ପ୍ରମିସ୍ କରୁଛି ମ୍ୟାମ୍।
କ'ଣ ତମ ନାଁ?
ସିଜଲ ମହାନ୍ତି।
କୋଉଠୁ ଆସିଛ?
ଆମ ଘର ହେଲା ବିରିପୁର ଦିଗିରା, କଟକ। ଆମେ ରହୁଛୁ ଢେଙ୍କାନାଳରେ।
Okay, first class. କ'ଣ ଗାଇବ?
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି।
ଓକେ, ଗାଅ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବଙ୍କ ଚାହାଣୀ ବଂଶୀ ସନ, ଆଉ ନ ବଜା ନ ବଜା ଶ୍ୟାମ ଘନ।
ହଁ ସିଜଲ, ଆଉ ଗୋଟେ ଗୀତ ଗାଅ, ଅନ୍ୟ ଗୀତ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ମାମା, ତମକୁ ଟିକେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ଟିକେ ଗାଇବାରେ ଫୋର୍ସ ଦେବାକୁ ପଡ଼ିବ। ଶଙ୍ଖ ବାଜିବନି।
ମୋ ତରଫରୁ ମଧ୍ୟ ବାଜିପାରୁନି।
କ'ଣ ତମ ନାଁ ବାବା?
ମ୍ୟାମ୍, ଜ୍ୟୋତି ପ୍ରକାଶ ତ୍ରିପାଠୀ।
କୋଉଠୁ ଆସିଛ?
ମ୍ୟାମ୍, କଟକରୁ।
ଗାଅ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା।
ଆଉ ଗୋଟେ ଗୀତ ଦେଖିବା, ଆଉ ଗୋଟେ ଶୁଣିବା।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର।
Okay okay okay.
Okay Jyoti ନା।
କ'ଣ ତମ ନାଁ ମାମା?
ଆଶା ବାହାଦୁର ଗୁରୁଙ୍ଗ।
କୋଉଠୁ ଆସିଛ?
କଟକରୁ ଆସିଛି।
କୋଉ ଗୀତଟା ଗାଇବ?
କାଳିଆର ମନ ବୋଲି ତୋର କିଛି ନାହିଁ।
ଆଚ୍ଛା ଆଚ୍ଛା, ଗାଅ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆରେ ମନ ବୋଲି ତୋର କିଛି ନାହିଁ,
ଆଚ୍ଛା ଆଶା, ଟିକେ ମୁଖଡ଼ା ଟିକେ ସ୍ଥାୟୀଟି ଖୁବ୍ ଭଲ ଲାଗିଲା, ଅନ୍ତରା ଟିକେ ହାଇ ସ୍କେଲ୍ ହେଇଗଲା, ଟିକେ ହାଫ୍ ନୋଟ୍ ଡାଉନ୍ କରିବ କି?
ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ଆନନ୍ଦେ ହସୁଛ ଦେଖି ମୋର ଦୁଃଖ କଷ୍ଟ। ଏତେ କଥା ବୁଝି ତଥାପି ମୋ ମନ।
ଆଚ୍ଛା ମାମା, ମାମା, ଆଉ ଗୋଟେ ଗୀତର ଖାଲି ଗୋଟେ ସ୍ଥାୟୀ ଗାଇବ ଦେଖିବା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ଅଭିନନ୍ଦନ ଶଙ୍ଖ, ଏଇଠି ତୁମେ ଗ୍ରହଣ କର, ଆଗ ରାଉଣ୍ଡକୁ ତୁମେ ଯାଉଛ, ଆସ।
ତେବେ ଆଜି ତ ସମୟ ହେଇଯାଇଛି। ଆଜିର ଏପିସୋଡ଼ରେ ମଧ୍ୟ ଆପଣ ଆମ ମେଗା ଅଡ଼ିସନର କଣ୍ଟେଷ୍ଟାଣ୍ଟମାନଙ୍କଠୁ କିଛି ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଦେଖିଲେ, କିନ୍ତୁ ପୁଣି କଥା ଦେଉଛି, ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ ପୁଣି ଥରେ, ଯେଉଁଠି ଆମ ପ୍ରତିଯୋଗୀମାନେ ରେଡ଼ି ଥିବେ ନିଜ ପରଫର୍ମାନ୍ସ ସହିତ, ଆଉ ସେଠି ମଧ୍ୟ ଆମ ବିଚାରକମାନେ ପ୍ରସ୍ତୁତ ଥିବେ ସେମାନଙ୍କ ଭିତରୁ ସାଉଣ୍ଡି ନେବା ପାଇଁ ଶଙ୍ଖ ଫୁଙ୍କି ଆମର ମହାମଞ୍ଚ ପାଇଁ କିଛି ଗୁଣୀ ପ୍ରତିଯୋଗୀମାନଙ୍କୁ। କିନ୍ତୁ ସେଥିପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।